ଫ୍ରେଣ୍ଡ, welcome କରୁଛି ମୋ ଚ୍ୟାନେଲକୁ, ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣ ଭାବୁଥିବେ ଏତେ କ'ଣ ଗହଳି ୟାଙ୍କ ଘରେ, କ'ଣ ହେଉଛି କି? ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆମ ଘରେ ଆଜି। ବ୍ଲଗ୍ରେ ରହିଥାନ୍ତୁ। ଚାଲନ୍ତୁ, ଆମର ଏଇଠି ଫ୍ୟାମିଲି ମେମ୍ବର। ଏଇଠି ଦେଖନ୍ତୁ, ରୋଷେଇବାସ ବି ଚାଲିଛି। ଆପଣ ଆସ୍ତେ ଆସ୍ତେ ଦେଖିପାରିବେ କ'ଣ ପାଇଁ ଏତେ ସବୁ ଆୟୋଜନ ହେଉଛି। ଆପଣ ଡାଉଟ୍ ଭଳିଆ ହେଉଥିବେ ତ ମୁଁ ଆପଣଙ୍କ ପାଇଁ ଟିକେ କରିଦେଉଛି, କାରଣ ଦେଖନ୍ତୁ, ଟିକେ ସେୟାର କରିଦେଉଛି ଥଟ୍ଟା ମଜାଟା, ତାପରେ
କଣ? ନାଇଁ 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 ନାଇଁ।
ନାଇଁ, ଆମେ ଏଗୁଡ଼ା ସବୁ କାଢିବୁ। ବାପାକୁ ମୁଁ ଆମେ ଜାଣିନଥିଲୁ ବାପାକୁ ବାହା ହେବି।
ନହେଲେ ଦେଖିଥିବ ନା।
ନାଇଁ, ଆମେ ଏଗୁଡ଼ା ସବୁ କଥା ଆମେ ଭୋଜି କରୁଛୁ। ଦିଅ, ଏଇ ବୋତଲଟା ଦିଅ।
ଅଜାନା କହୁଛି ସେ।
କୁହ, କଣ କୁହ। ବାପାକୁ ପିଲାଦିନୁ ମୁଁ ଦେଖୁଛି, ବାପାକୁ ପିଲାଦିନୁ ଦେଖୁଛି।
ଭାଇରେ କହୁଛ ନା?
ହଁ, ପିଇସିର ପୁଅ, ହଁ।
ଲଭ୍ ଥିଲା ଆଉ।
ଜାଣିନଥିଲୁ ଯେତା ରତ୍ନପୁର ହେଇଥିଲି, ମୋ ପିଇସି ଘର ତ ଏଇଟା କହୁଛି ରତ୍ନପୁର ସେ ସାହୁ ଘରେ ମୋ ଦେଢ଼ଶୁର ନାଁ ପଡୁଛି। କେମିତି କହିଦେଇ କଥା ମୁଁ ପିଲାଦିନୁ ଦେଖୁଛି। ପପଦ ବୋଇଲେ କଣ ମୁଁ ଜାଣୁଛି କିଲୋ?
କେମିତି ବି କହିଲେ?
I love ନାଇଁ କି ଫାଇ ଲଭ୍ କିଛି କହିନା। ମୁଁ କଣ କହିବି କି କିଛି କହିନାହାନ୍ତି। କେମିତି ଆଇଲି ଆଙ୍କର? ଦଣ୍ଡକ ଦେବ କିଛି ନାହିଁ।
ନା।
କଦାପି କିଛି ଦେଇନି, ଟଙ୍କାଟେ ପଇସା ଦେଇନି। ଆଇଲି କେମିତି? ତାପରେ ଆଙ୍କର ସବୁ କଥା ପକେଇଲେ, କଲେୟା ଧରିବା, ଆମେ ସବୁ କଥା ପଡ଼ିବା, ସେତେବେଳେ ଆଉ ସେ ମୋ ପିଇସି ଘର। ନାଇଁ ନାଇଁ,
ମସଲା ବାଟଟା।
ଆମ ଭାଇନା ଯାଉଥିଲି, ଭାତ ସବୁ କରୁଥିଲି। ହଁ, ତମେ କୁହ, ତମେ କୁହ, ତମେ କୁହ, ତମେ କୁହ। ତମେ ମତେ ଯାଇଥିଲ ଦେଖି? ହଁ, ମନ ପାଇଲା, ତମେ ମତେ ମନ ପାଇଲା। ତମେ ମୁଁ ତମକୁ ଥଣ୍ଡା ଦେଇଥିଲି, ଦେଇଥିଲ ନା ନାଇଁ? ତମେ ତିନି ଜଣ ଯାଇଥିଲ। ବୋଉ, ମୁଁ ତମେ କହିଦେବି ନାଇଁ କଣ?
ଆମର ଥଣ୍ଡା ସରୁନଥିଲା, ତମକୁ ଡାକିକି ଦଉ।
ହଁ, ତମେ ମନ ଜିତ କଲ।
ଆମର ସରୁନଥିଲା, ତମକୁ ଡାକିକି ଦଉ।
ହଁ, ଆଉ ଦେଖିକି ଗଲୁ, ଆଇକି କହିଲି।
ଆମ ନାତି ପାଇଁ ହବ।
ନାତି ପାଇଁ ପ୍ରସ୍ତାବ ଦେଇଗଲ, ଛନଛନିଆ ମନମନିଆ କନକନିଆ ଏମିତି କଥା ଆଉ ହଉ ହଉ ହେଲା ଆଉ ଭାଗ୍ୟରେ ଥିଲା ତ ହେଇଗଲା। ଆମର କିଛି ସେତେବେଳେ ଭଲ ପାଇବାର କେମିତି କିଛି ଆମେ ନାହିଁ। ମାନେ ମୋ ନନା ମରିଗଲେ। ଏ ତମେ ସିଆଡ଼େ ତମର ଭିଡିଓ କହିପାରିବ।
ଆଜି ତମର କ'ଣ କରୁଛ କି?
ଆଜି ଆମର ଆମ ନାତିର ଆଜି ହଉଛି ପାଲା, ତାଙ୍କ ପାଇଁ ଆମେ ସହିଥିଲୁ। ପାଲା ହଉଛି, ଆମର ସବୁ କୁଣିଆ ମୈତ୍ର ସମସ୍ତେ ଆସନ୍ତି, ରୋଷେଇବାସ ଚାଲିଛି।
କୁଣିଆ ମନ୍ଦିର କିଏ? ଘର ତ ଲୋକ?
ନାଇଁ, ଘର ଲୋକ, ଆମର ବଡ଼ ପରିବାର। ଆମର ଛଅ, ଆମେ ସାତ ଭାଇ, ଛଅ ଭାଇ ଆମେ ସବୁ ସାଙ୍ଗ ହେଇକି ଏକାଠି ରୋଷେଇ ବାସ। ନାତୁଣୀ ବି ତିନିଟା, ଗୋଟେ ଆଇକି ବୋତଲ ମତେ ମେଣ୍ଢଉଛି, ଆଉ ଗୋଟେ ଖୋର୍ଦ୍ଧା ଅଛି, ଆଉ ଗୋଟେ ଭାଲିଆ ପଲ୍ଲୀରେ ଅଛି। ଗୋଟେ ବୋତଲଟା ମୋ ମୁହଁରେ ମେଣ୍ଢେଇ ଦଉଛି, ଶୁଖିଲା ବୋତଲରେ କ୍ଷୀର ଫିର ହେଲେ ଟିକେ ଦଉନି କି ତାହେଲେ ଥଣ୍ଡା ନାହିଁ। ଆଉ କଣ କରିବି? ଏମିତି ଆମର ଚାଲିଛି। ଆମର ପରିବାର ବଡ଼ ପରିବାର ହେଲା। ଆମର ଭୋଜି
ଛୋଟ ପରିବାରଟା ଆଉ।
ବଡ଼ଟା ଆଉ।
ଲାଇକ୍ କର, ସବସ୍କ୍ରାଇବ କର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଆମ ପାଇଁ ତ କାହାକୁ କଣ?
ଆମ ପାଇଁ କହିଛ, ଆମ ସ୍ୱାମୀଟା।
ଆମ ପାଇଁ ତ କିଛି ନାହିଁ। ଆମେ ଖାଲି
ତମେ କହୁଛ ତମ ସ୍ୱାମୀ ନା? ମୋ ସ୍ୱାମୀ ସବୁ
ଭଲ ହଉଛ, ମୋର କରିକି ନେଇଯାଉଛ।
ହଁ।
ସବୁ।
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଏଇଠି ଦେଲ ମତେ ଗୋଟେ ଅଧା ଦେଇଦେଲ, କହିଲା କହିଲା ଦେଲା ବୁଢ଼ାରୁ ଆଉ ସାମାନ୍ୟ
କୋଇ ଚାର।
ମୁଁ କିଛି କହିବିନି।
ଆମ ପାଇଁ ଚେନ୍ କହିବାର ନାହିଁ କିଛି, ଖାଲି ଆମ ପାଇଁ ଚେନ୍।
ପିଲା ବିଷୟରେ।
ମୋ ପୁଅ ବିଷୟରେ, ମୋ ପୁଅ ବିଷୟରେ।
ଏବେ କାନ୍ଦିବ କଣ ପାଇଁ?
ନାଇଁ ନାଇଁ, କୁହ।
ଏବେ କଣ ପାଇଁ କାନ୍ଦୁଛ?
ହଁ, ଆମ ନାତି ଦାଢି।
ସାଇଲେନ୍ସ।
କୁହ, କୁହ, କୁହ। କଥା ହଉନି ଲୋ କିଛି ହେଲେ।
ପାଲା ହଉଛି।
ହଁ।
ପାଲା ନାଟ କରୁଛୁ। ସମସ୍ତେ ବନ୍ଧୁବାନ୍ଧବ ଡାକିଛୁ। ଆମେ ମଜା ମସ୍ତି କରୁଛୁ।
କରୁଛୁ।
ଆମର ରୋଷେଇବାସ ଚାଲିଛି।
ଚାଲିଛି।
ସବୁ କୁଣିଆ ଆଇଲେ।
ଆମର
ନାତି ନହେଲେ ଘଟୁଛି କୁଣିଆ କାଇଁ?
କାଇଁ?
ପଚାରିବୁ, ସିଏ ଆଜି ଖାଇନି। କୁଣିଆ ଲୋକ ଦେଖିଲା ବେଳୁ ତା ମାଇକି ଦୋଳି ପହଞ୍ଚିକି ଚଳିଲେ ତ।
ଘରେ ଖାଇଲେ।
ନହେଲେ ଚଳୁ ନଥିଲେ। ଏମିତି ସହିଛନ୍ତି ଆଉ।
ଦି ନାତି।
କୁଣିଆ ଆଇଲେ, ଦିଥର ମୁଣ୍ଡିଆ ମାରିଲା।
ହଁ, ତମେ ଆମେ ଆଇଛୁ ତୁମୁଡ଼ି ବନ୍ଧୁ, ଆମର ତୁମୁଡ଼ି ବନ୍ଧୁ ଆସିଛୁ ତା ମାଇଁ। ହଁ, ସେମିତି ଏକା ମା। ହଁ, ଇଏ ଗୋଟେ ନାଟ ଗୀତ ଶିଖତା।
ସାନ ମାର ତାର।
କ'ଣ ମାନେ ହେଉଛି ଆଜି ଆମ ଘରେ। ଆମ ସାନ ମା କହିଲେ ନା, ତ ଆଜି ଆମ ଘରେ ମୋ ଭାଇର ପୁଅର ଆଜି 16 ପାଲା ହେଉଛି।
ଲାଗିଯିବ ନହେଲେ।
ବୋଉ ଆଜି ଏଠୁ ଷ୍ଟାର୍ଟ କଲା, ତ ଆଜି ଗୋଟେ ଥର ହେବ, ତାପରେ ଆଉ ଥରେ ସବୁ ବର୍ଷ ଏମିତି ଗୋଟେ ଗୋଟେ ଥର ପାଲା ହେବ।
କସ୍ତୁରୀ ମେଥି ପକେଇଲ?
ଆମ ଘର ଲୋକ ଦେଖନ୍ତୁ କେମିତି ମଜା ଥଟ୍ଟା କରୁଛନ୍ତି।
ସାଲାଡ ପାଇଁ କାକୁଡି ନାହିଁ।
ଓଉ ରାଇତା ହବ, ତମାର ଘଇତାଟା ହବ।
ସାଲାଡ ପାଇଁ କାକୁଡି ନାହିଁ।
ସେଠି ଓଉ ରାଇତା, ତମାର ଘଇତା।
ଏ ପକେଇ ଦଉଛି।
ଆଉ ଏଇଠି ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି ଆମ ଘର ଦୁଆର ମୁହଁରେ। ଏଇ ସତ୍ୟନାରାୟଣ ପୂଜା, ତ 16 ପାଲା କେମିତି କ'ଣ ହେଉଛି ତ ଦେଖନ୍ତୁ ସାଙ୍ଗମାନେ। ଆଉ ବ୍ଲଗ୍ରେ ରହିଥାନ୍ତୁ। ଆଜିର ବ୍ଲଗ୍ଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ କେମିତି କ'ଣ ପୂଜା ହେଉଛି ଗାଁରେ, ତ ଏଇସବୁ ପୂଜା ମାନେ ଏଇସବୁ ହେଲେ ବହୁତ ମଜା ଲାଗେ। ତାପରେ ଆମ ଘର ଲୋକ ତ ଏତେ ସବୁ ଭଲ ମଜା ଥଟ୍ଟା, ଆପଣମାନେ ଦେଖିଲେ ନା ମୋ ସାନ ମା, ମୋ ଭାଉଜର, ଆଉ ଏଇସବୁ ମାନେ ଖୁସି ଲାଗେ। ତ ଏଠି ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି 16 ପାଲାର, ଚାଲନ୍ତୁ ଦେଖିବା। ପୂଜା ତ ଆଳତି ସବୁ ସରିଗଲା। ଏବେ ଚାଲନ୍ତୁ ପାଲା କେମିତି ହେଉଛି ଚାଲନ୍ତୁ ଦେଖିବା ସାଙ୍ଗମାନେ। ଆଉ ଗାଁ ମାନଙ୍କରେ ତ ଏଇସବୁ ଦେଖିବାକୁ ବହୁତ ଖୁସି ଲାଗେ। ତ ଏଇଠି ଏମିତି ମୋ ଭାଇ ହେଲା ସବୁ ପିଲାଙ୍କୁ ଲଡ଼ୁ ବାଣ୍ଟୁଛି, କାରଣ ତାର ଶ୍ୱଶୁର ଆଣିଥିଲେ ତ ବାଣ୍ଟିବା ପାଇଁ ପିଲାମାନଙ୍କୁ। ତ ଯେତିକି ସବୁ ଲୋକ ଦେଖୁଛନ୍ତି ସମସ୍ତଙ୍କୁ ଲଡ଼ୁ ବାଣ୍ଟୁଛି ମୋ ଭାଇ। ଆଉ ଏଇଠି ଦେଖନ୍ତୁ ପାଲା କେମିତି କ'ଣ ହେଉଛି। ଆପଣ ବ୍ଲଗ୍ସରେ ରହିଥାନ୍ତୁ, ପୁରା ସ୍କିପ୍ ନ କରିକି ଦେଖନ୍ତୁ, ତ ପାଲା ବି ଏନ୍ଜୟ କରନ୍ତୁ। ବହୁତ ମଜା ଲାଗିଲା। ମାନେ ଆମେ ଏସବୁ ମେଲୋଡ଼ି ଦେଖୁ, ମାନେ ଏମିତି ହଉ, ମାତ୍ର ଏସବୁ ପାଲା ସାଂସ୍କୃତିକ ଏମିତି ସବୁ ଆମର ମାନେ କେତେ ଲୋକ ବି ପୁରା ଦେଖୁଛନ୍ତି। ମୁଁ ତ ଭିଡ଼ିଓ ଭଲସେ ସୁଟ୍ କରିପାରିନି। ଆଉ ଏଠି ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆଉ ଏଇଠି ପାଲା ସରିଲା ପରେ ଏଇଠି ତାପରେ ଆଶୀର୍ବାଦ ଦେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମଜା ଲାଗେ। ମୁଁ ତ କେବେ ବି ଜାଣିନଥିଲି। ଏଇଠି ଦେଖନ୍ତୁ, ମୋ ଭାଇର ପୁଅକୁ ତାକୁ ବର କରିଛନ୍ତି, ଆଉ ସେପଟେ ସେ ପାଲା ଗାୟକ ଜଣେ କନ୍ୟା ହେଇଛନ୍ତି, ତ ବାହାଘର ହେବ।
ଏ ଜିନିଷ ମୁଁ କେବେ ବି ମାନେ ଗାଁରେ ହୁଏ ମୁଁ ତ କେବେ ଜାଣିନଥିଲି। ତ ମୋତେ ଏଇଟା ଭଲ, ଦେଖନ୍ତୁ କେମିତି ଭଲ ଲାଗିଲା। ମୁଁ ଟିକେ ଆପଣମାନଙ୍କ ଫ୍ୟାମିଲି ନା, ତ ଆପଣମାନଙ୍କୁ ଟିକେ ସେୟାର କଲି କେମିତି ହେଉଛି ଷୋହଳ ପାଲାରେ। ଏଇଠି ଦେଖନ୍ତୁ, ତାକୁ ପୁରା ସଜେଇ ଦେଉଛନ୍ତି ବର ଟାଇପ୍ର ମୋ ଭାଇର ପୁଅକୁ, ସାନକୁ। ଆଉ ଏଇଠି ଦେଖନ୍ତୁ, ତାଙ୍କର ଏଇଠି ବାହାଘର ହେଉଛି। ତାକୁ ଏବେ ମଜା ଥଟ୍ଟା କରୁଛି, ସେ ଟିକେ କାନ୍ଦୁଥିଲା ତ ହସିବାକୁ ପାଇଁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ନିୟମ ହେଇଥାଏ, ଷୋହଳ ପାଲା ଯିଏ କରନ୍ତି, ଏମିତି ହେଲା ପରେ ଏମିତି ବାହାଘର କ'ଣ ଗୋଟେ ହୁଏ। ତ ମୁଁ ଜାଣିନି ଏ ନୀତି ନିୟମ କିଛି କ'ଣଟା, ତ ଏଇଟା ମୋତେ ଗୋଟେ ନୂଆ ଲାଗିଲା, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ ସାଙ୍ଗମାନେ, କ'ଣ ହେଉଛି। ଆଉ ଏଇଠି ଠାକୁରଙ୍କୁ ଦେଖିକି ଆଶୀର୍ବାଦ ନେଇଯାଆନ୍ତୁ ମୋର ଯେତିକି ୟୁଟ୍ୟୁବ୍ ଫ୍ୟାମିଲି ମାନେ। ଆଉ ଏଇଠି ତ ପାଲା ସରିଲାଣି, ତାପରେ ଆମେ ସବୁ ଏବେ ସମସ୍ତେ ଖାଇବେ। ଚାଲନ୍ତୁ କ'ଣ ହେଉଛି। ଆଉ ଏଇଠି ପାଲା ସରିଲାଣି, ଏଇଠି ପିଲାମାନଙ୍କର ମସ୍ତି ମଜା କରିକି ଖାଉଛନ୍ତି। ଆଉ ସେପଟେ ଯେଉଁ ପାଲା ଆସିଥିଲେ ସେମାନେ ଖାଉଛନ୍ତି। ତାପରେ ଘର ଫ୍ୟାମିଲି ସବୁ ଆମେ ଖାଇବୁ। ତ ଆଜିର ଏଇ ଛୋଟ ସାରା ବ୍ଲଗ୍ଟା ସତ୍ୟନାରାୟଣ ପୂଜା ଷୋହଳ ପାଲା କେମିତି ମୋ ଭାଇରାଲ ହେଲା, ତ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦିଅ।